ପ୍ରହ୍ଲାଦ ପଟ୍ଟାୟତ।
କ'ଣ ଆଜି ଯୋଉ ଘଟଣା ହେଇଛି, କ'ଣ କହିବେ?
ଏ ଘଟଣା ହେଇଛି କ'ଣ, ଆମେ ତ ବାହାର ଲୋକ, ଆମେ ଆସି ଏଠି ଅଛୁ ଘର କରି, ଆମେ ତାଙ୍କୁ କିଛି କହିପାରୁନୁ। ସିଏ ଗଲେ ହଁ, ସିଏ ଗଲେ ହଁ। ତେଣୁ ଯେଉଁ ପରିସ୍ଥିତି ଯେଉଁ ଖୋଳିଦେଲେ, କିଏ ଡିମାର୍କେସନ୍ ନ ହେଇ ଖୋଳିଦେଲେ, କିନ୍ତୁ ବର୍ତ୍ତମାନ ଯେ ପରିସ୍ଥିତି ଆମ ଘର ଦ୍ୱାର ଗୋଟେ ବର୍ଷା ହେଲେ ଭାଙ୍ଗିବ ଗଳିବ ନା ନାହିଁ? ତେଣୁ ସରକାରଙ୍କ ହଉ, ଆମେ କହୁଛୁ ଆମ ହେଲେ ଭାଙ୍ଗ, କିଛି ମନା ନାହିଁ। ତେଣୁ ଯେହେତୁ ଇଏ ପରିସ୍ଥିତି, ଆମେ କ'ଣ କରିବୁ?
ନାଇଁ, ଆପଣ କ'ଣ ଚାହୁଁଛନ୍ତି? ଡ୍ରେନ୍ ନିହାତି ହବା ଦରକାର।
ଡ୍ରେନ୍ ତ ହଁ, ଡ୍ରେନ୍ ସମସ୍ତଙ୍କ ଦରକାର। ଆମେ କ'ଣ, ମୁଁ କ'ଣ ଏକା କହୁଛି ଡ୍ରେନ୍?
ଏଇ ଯୋଉ ଖୋଳା ହଉଛି, କାମ ହଉଛି, ଆପଣ ସମର୍ଥନ କରୁଛନ୍ତି ତ?
ସମର୍ଥନ ଆମେ ତ ଡ୍ରେନ୍ ପାଇଁ ସମର୍ଥନ କରୁଛୁ, ଡ୍ରେନ୍ ହଉ ବୋଲି, ଆଉ କ'ଣ କରିବୁ?
ହଁ, ମୋ ନାଁ ଗଗନ ଚନ୍ଦ୍ର ରାଉତ।
କ'ଣ ଘଟଣା ଆଜିର?
ଆଜିର ଘଟଣା ହେଉଛି, ଦୀର୍ଘ 20 ବର୍ଷ ହେଲାଣି କି 15 ବର୍ଷ ତଳ କଥା, ଏଠି ହେଇଥିଲା କେବଳ ରାସ୍ତା। ଏଇ ଯେଉଁ ଆମର ଅଛନ୍ତି ଭାଇମାନେ, ଯେ ସବୁ ଜାତି ଭାଇମାନେ ଅଛନ୍ତି ଆମର, ଆମ ସାଥିରେ ମିଶୁଛନ୍ତି, ସେମାନଙ୍କର ଗୋରୁ ଗାଈ ବିଭିନ୍ନ ପ୍ରକାର ଅଛନ୍ତି। ସେମାନଙ୍କର କୌଣସି ନାହିଁ, ମାନେ ବାଡ଼ି ନାହିଁ। ବାଧ୍ୟ ହେଇକି ସେମାନେ ରାସ୍ତା ଉପରେ ଗୋବର ପାଣି ଛାଡ଼ିବାରୁ ଏପଟେ ଯିବା ଆସିବା ମାନେ ସମ୍ଭବପର ନୁହଁ, ସାଇକେଲ ଖଣ୍ଡେ ଆଣିବା ସମ୍ଭବପର ନୁହଁ। ଲୋକମାନେ ହଜାର ହଜାର ଲୋକ ହଇରାଣ। ତେଣୁକରି ତା ପାଇଁ ଗୋଟେ ନିହାତି ସେଇ ଯେଉଁ ମୂତକୁ ନିଷ୍କାସନ କରିବା ପାଇଁ ଏ ଗୋଟେ ପଦକ୍ଷେପ ନିଆଗଲା। ଆଉ ତା ପୂର୍ବରୁ ମଧ୍ୟ ତହସିଲଦାରଙ୍କୁ ଅବଗତ କରାହେଇଛି, ବିଡ଼ିଓଙ୍କୁ ଅବଗତ କରାହେଇଛି ଦୀର୍ଘ 2 ବର୍ଷ ପୂର୍ବରୁ। ସେମାନେ ଜାଣିଲେ ମଧ୍ୟ କୌଣସି ୟା ପାଇଁ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କିନ୍ତୁ ଏବେ କଲେକ୍ଟରଙ୍କର ଯେଉଁ ହେଲା ଜିଲ୍ଲାପାଳ ଶୁଣାଣି କେଉଁଠି ବ୍ଲକରେ, ତେଣୁ ତାଙ୍କୁ ଏ ବିଷୟରେ ଅବଗତ କରାଗଲା। ସେ ତୁରନ୍ତ ପଠେଇଲେ ବିଡ଼ିଓଙ୍କୁ, ଚେୟାରମ୍ୟାନ୍ ବି ଆସିଥିଲେ, ମିଡ଼ିଆ ବି ଆସିଥିଲେ। ସବୁ ଦେଖିଲା ପରେ ତାଙ୍କ ମନ ବହୁତ ଦୁଃଖ ହେଇଗଲା। କହିଲା, ଆରେ ଏଭଳିଆ ହେଇଛି ପରିସ୍ଥିତି, ଏତେ ଲୋକ ଯାଇପାରିବେନି, ତେଣୁ ନିହାତି ୟାକୁ ଡ୍ରେନ୍ କର। ତେଣୁ ଡ୍ରେନ୍ କରିବା ପାଇଁ ଆମେ ସମସ୍ତେ ସମର୍ଥନ କଲୁ। ଆମକୁ ନିଶ୍ଚୟ କରନ୍ତୁ, ସେ ଯାହା ଘର କର ହଉ କି ଯାହା ହଉ, କିନ୍ତୁ ଆମକୁ ଆମର କୌଣସି କ୍ଷତି ନାହିଁ, ଆମେ ଖୁସିରେ ଅଛୁ। ତେଣୁ ଆମର କୌଣସି ଅସୁବିଧା ନାହିଁ। ଆମ ଘର କରରେ ଡ୍ରେନ୍ କଲେ ଆମକୁ କୌଣସି ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିଲି ଠିକ୍ ଅଛି, ଲୋକଙ୍କ ପାଇଁ ଆମେ ଚାହୁଁଛୁ, ଲୋକଙ୍କର ସୁବିଧା ପାଇଁ।
ମୁଁ ରମାକାନ୍ତ ଦାସ, ଗୋପାଳନଗର ବାସିନ୍ଦା।
କ'ଣ ଆଜି ଘଟଣା ସମ୍ପର୍କରେ କହିବେ?
ଏଇ ଘଟଣାଟା ଦୀର୍ଘ ଦିନ ହେଲା ଏ ରାସ୍ତାର ମାନେ ପରିମଳ ବ୍ୟବସ୍ଥା ଖରାପ ହେଇ ପଡ଼ିଛି। ଟୋଟାଲ ଏଠି ଗାଁ ମୁଣ୍ଡରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଅଛି। ଆଲୋକ ନଗର ଲୋକ ପୁରା ଏପଟେ ଯିବା ଆସିବା ଚଳପ୍ରଚଳ। କିନ୍ତୁ ଆମେ କଲେକ୍ଟର ଗ୍ରିଭାନ୍ସରେ ବାରମ୍ବାର ଦେଇଥିଲୁ, ଆପଣଙ୍କର ଭାଇମାନଙ୍କ ସହିତ ଆମେ ଅଛି, ମିଡ଼ିଆରେ ମଧ୍ୟ ସେଇଟା ଖବର ପ୍ରସାରଣ ହେଇଥିଲା। ତାପରେ ଆମର ପ୍ରଶାସନ ତତ୍ପର ହେଇ ଆସିଥିଲେ, ନିଜେ ବିଡ଼ିଓ ମଧ୍ୟ ଆସିଥିଲେ ଏଠି, ଆମର କଥା ଦେଇଥିଲେ ଆମେ ତୁରନ୍ତ ଏ କାମଟା ଆବଶ୍ୟକତା ଅଛି ଆଉ ତୁରନ୍ତ ଆରମ୍ଭ କରିବୁ। ତେଣୁ ପ୍ରଥମେ ସେ କହିଲେ, ଆପଣ କାମ କରନ୍ତୁ, ପଞ୍ଚାୟତ ରାସ୍ତା ଯେହେତୁ ଆପଣ ସରପଞ୍ଚରେ ଯୋଗାଯୋଗ କରନ୍ତୁ। ସରପଞ୍ଚ 4 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିଲେ। ସେଠୁ ନିଜେ ଜିପିଓ ବି ଆସିଥିଲେ, ସବୁ ଆସିଥିଲା, କାମ ଆରମ୍ଭ ହେଲା। କାମ ଆରମ୍ଭ ହେଲା ପରେ ହଠାତ୍ ଆଜି ଥାନା ଅଧିକାରୀ ଆସି ଆମକୁ ବନ୍ଦ କଲେ, କାମ ବନ୍ଦ କର। ଆମେ କିଛି ବୁଝିପାରିଲୁନି। ଆମେ ଯେତେବେଳେ ତହସିଲଦାରଙ୍କ ପାଖକୁ ଗଲୁ, ସେଠି ତହସିଲଦାର ଛୁଟିରେ, ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ ମଧ୍ୟ ଛୁଟିରେ। ତେଣୁ ତାପରେ ଏଇଠୁ ଆମେ ବାଧ୍ୟ ହେଇକି ଟିକେ ରାସ୍ତା ଉପରେ ବସିଲୁ। ତାପରେ ଆଇଆଇସି ଆସିଲେ, ସେ ଭଦ୍ର, ଆମ ସହିତ ଯୋଗାଯୋଗ କଲେ, କହିଲେ ନାଇଁ ଠିକ୍ ଅଛି, ଆମେ ଆର କାଲି ସଲ୍ୟୁସନ୍ କରିବା। ଆଜି ତ 5ଟା ବାଜିଗଲାଣି, କାଲି ଆର ସଲ୍ୟୁସନ୍ କରିବା, କ'ଣ ହେଇଛି, ଡିମାର୍କେସନ୍ ହେବ କି କ'ଣ ହେବ, ଡ୍ରେନ୍ ହେବ, ଆଉ କାମ ଆରମ୍ଭ କାଲିଠାରୁ ଆମେ ଆପଣଙ୍କୁ କାଲି 10ଟା ବେଳେ ଶନିବାର ନା କାଲି ଆସି ପହଞ୍ଚିବେ, ଆର ସଲ୍ୟୁସନ୍ କାଲି ହେବ। ତେଣୁ ଆମେ ପ୍ରଶାସନ ଉପରେ ଭରସା ରଖି ଅପେକ୍ଷା କଲୁ।
ପ୍ରାୟ ଏକ ଘଣ୍ଟା ଧରିକି ରାସ୍ତା ଅବରୋଧ ହେଲା, କ'ଣ ପୁଣି ଶେଷ ନିଷ୍ପତ୍ତି କ'ଣ ନିଆହେଲା?
ଶେଷ ନିଷ୍ପତ୍ତି ପ୍ରଶାସନଙ୍କର କଥାକୁ ଆମେ ମାନିନେଲୁ, କାରଣ ପ୍ରଶାସନକୁ ନେଇ ଆମେ ଚାଲିବାକୁ ପଡ଼ିବ। ସେ ଯେହେତୁ କହିଲେ ଆମେ କାଲି ଆର ମାନେ ଦୀର୍ଘ ଆନ୍ସର ଦେବୁ, ଆମେ ତାଙ୍କୁ ଆନ୍ସରକୁ ଅପେକ୍ଷା କରିବା।
ନାଇଁ, ନିହାତି ରାସ୍ତାର ଯୋଉ ଅବସ୍ଥା ଥିଲା ଦୀର୍ଘ ଦିନ ଧରି, ଏହାର ଡ୍ରେନେଜ ପାଇଁ ନିହାତି ଆବଶ୍ୟକତା ଥିଲା।
ଆପଣମାନଙ୍କର ଖବର ପ୍ରସାରଣ ହେଲା ପରେ ଏଇଟା ପୁରା ପଦାକୁ ଆସିଲା, ଲୋକ ସାରା ଓଡ଼ିଶା ଲୋକ ଦେଖିଲେ।
ନାଇଁ, ଆମେ କଥା ହଉଛି ଯେ ଏ ରାସ୍ତାର ଅବସ୍ଥା ଦେଖି ନିହାତି ଡ୍ରେନେଜର ଆବଶ୍ୟକତା ଥିଲା, କିନ୍ତୁ କ'ଣ ପାଇଁ ବନ୍ଦ କରାହେଲା କ'ଣ?
ଏଇଟା ରାଜନୀତିକରଣ ମୁଁ ଭାବୁଛି କି କ'ଣ ମୁଁ ଜାଣିପାରିବିନି। ଆମେ ତ ସାଧାରଣ ଲୋକ, ଆମେ ଗୋପାଳନଗର ରହୁ, ଆମେ ତ କୌଣସି ରାଜନୀତିର ଇଏ ନାହିଁ। କିନ୍ତୁ ମେନ୍ ହେଲା ହଠାତ୍ କାମ ହେଲା ପରେ ମୁଁ ଭାବୁଛି କ'ଣ ହେଇଥିବ, ମୁଁ ଜାଣିପାରୁନି। ଆମେ ସାଧାରଣ ଲୋକ, ଆମେ କେମିତି ଜାଣିବୁ?
ନାଇଁ, ୟା ଭିତରେ କିଛି ଅଛି।
ତା ଭିତରେ ଯାହା ଅଛି ତାକୁ ଆମେ ଧର୍ମରୁ ଦାୟୀ ଦେଉଛୁ, ତାକୁ ଭଗବାନ କ୍ଷମା କରିବେନି।